ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା। ଏହି ଦିନ ମିଳିବ କାଳିଆ ଯୋଜନା ଆଗାମୀ 2000 ଟଙ୍କା। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବେ। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ମିଳିବ ଆଗାମୀ କିସ୍ତି ଟଙ୍କା। ବର୍ତ୍ତମାନର ବଡ଼ ଅପଡେଟ୍, ଯାହାକି କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀଙ୍କ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷକର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ତେବେ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଖର୍ଚ୍ଚ ହେବ। ଏଥିସହିତ ଚାଷୀ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସୂଚନାରୁ ଜଣାପଡ଼ିଛି ଯେ ଆଗାମୀ କିସ୍ତି ଟଙ୍କା ଯାହାକି ଏହି ମାସର 11 ତାରିଖରେ ମିଳିବ, ଯାହାକି ବର୍ତ୍ତମାନ ସମୟରେ କାଳିଆ ଯୋଜନାର ବଡ଼ ଅପଡେଟ୍ ରହିଛି। ଆଉ ଯଦି ଆପଣ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ତେବେ ଆପଣଙ୍କୁ ନିହାତି ରୂପେ ଆଗାମୀ କିସ୍ତି ଟଙ୍କା ମିଳିଯିବ। ଏଥିସହିତ ଆପଣ ନିହାତି ରୂପେ ଆପଣଙ୍କର eKYC କରି ରଖନ୍ତୁ। ତା ସହିତ ଆପଣଙ୍କର କାଳିଆ ଯୋଜନାରେ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଟଙ୍କା ଆସିଯିବ। ଆପଣ ନିହାତି ରୂପେ ଆପଣଙ୍କର ଆଧାର କାର୍ଡ଼ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ରଖନ୍ତୁ। ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା, ଯାହାକି କାଳିଆ ଯୋଜନାର ଏହି ମାସ 11 ତାରିଖରେ 2000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।